ରାଉରକେଲା ପାଇଁ ଲଢ଼େଇ ସରିନାହିଁ, ଆଗକୁ ଜାରି ରହିବ। ଭୁବନେଶ୍ୱରରେ ପ୍ରତିବାଦ କରି ଚର୍ଚ୍ଚାରେ ଥିବା ମୁକ୍ତିକାନ୍ତ ବିଶ୍ୱାଳ ଆଜି ରାଉରକେଲା ଫେରିଛନ୍ତି। ଗତ 21 ତାରିଖରେ ଶିଶୁଭବନ ଛକରେ ବିଜ୍ଞାପନ ହୋର୍ଡିଂ ଉପରେ ଚଢ଼ି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଅଗ୍ନିଶମ ବାହିନୀ 5 ଘଣ୍ଟାର ପ୍ରୟାସ ପରେ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଡିସଚାର୍ଜ ପରେ ତାଙ୍କୁ ରାଉରକେଲା ପଠାଇ ଦିଆଯାଇଛି। ରାଉରକେଲାର ବିକାଶ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାଲି ଚାଲି ରାଉରକେଲାରୁ ଭୁବନେଶ୍ୱର ଆସିଥିଲେ ମୁକ୍ତିକାନ୍ତ। ଏହି ଅବସରରେ ମୁକ୍ତିକାନ୍ତ କହିଛନ୍ତି, ଲଢ଼େଇ ଜାରି ରହିଛି, ଦାବି ପୂରଣ ନହେଲେ ଆଗାମୀ ଦିନରେ ପୁଣି ପ୍ରତିବାଦ କରିବେ। ସେପଟେ ପୁଅ ଭଲରେ ଘରକୁ ଫେରିବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁକ୍ତିକାନ୍ତଙ୍କ ମା।
ଯାହା ବି ଉପରେ ଚଢ଼ା ହେଇଥିଲା କି ଯାହା ବି ମୁଁ କରିଥିଲି, ଇଏ ରାଉରକେଲା ସ୍ୱାର୍ଥ ପାଇଁ, ରାଉରକେଲା ସମସ୍ୟା ପାଇଁ ଏସବୁ କରାହେଇଥିଲା। ଏଠି ନା ଆମକୁ 4C licence ମିଳିଲା, ନା ଆମର ବ୍ୟାରେଜ କାମ ହେଲା, ନା କୋଲ୍ଡ ଷ୍ଟୋର ହେଲା। ଏ ସବୁ ଯେତେବେଳେ ବିଫଳ ହେବାକୁ ବସିଛି, ସେଥିପାଇଁ ହିଁ ଇଏ ଷ୍ଟେପ୍ ମୁଁ ନେବା ପାଇଁ ବାଧ୍ୟ ହେଲି। ଆଗକୁ ଏ ସଂଗ୍ରାମ ଜାରି ରହିବ।
ମୋ ପୁଅ ତ ଆସିଲା, ଶାନ୍ତିରେ ମାନେ ଖୁସି ଲାଗିଲା ମୋତେ, ମୋ ପୁଅ ଫେରି ଆଇଲା।